ହାଏ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଆମର ସମୟ ଆସିକି 10ଟା 30 ହେଲାଣି। ଆଉ ଏଠି ଆମର ଆଜି ରୋହି ମାଛ ଗେଷ୍ଟ ହେଇକି ଆସିଛନ୍ତି ଆମର ଘରକୁ ଆଜି ଲଞ୍ଚ କରିକି। ତାଙ୍କୁ ଦିଆହେବନି, ଆମେ ଖାଇବୁ। ଏଠି ଦେଖନ୍ତୁ, ରୋହି ମାଛକୁ ଆଜି ବହୁତ ଦିନ ଭାକୁର ମାଛ ଅଣା ହେଇଥିଲା, ବଟ୍ ରୋହି ମାଛ ବହୁତ ଦିନ ହେବ ଆସିନଥିଲା, ତ ଆସିଛି। ଏଠି ଆମର ଈଶାନର ସକାଳୁ ସକାଳୁ ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ଟମାଟୋ ସବୁ ଧରିକି ସେ ସବୁ ତାର ଚଲେଇଛି କାମ। ଏଠି ଦେଖନ୍ତୁ, ଆଉ ତାକୁ ବି ମଧ୍ୟ ଖୁଆଇ ସାରିଛି ଆଉ ଗାଧେଇନି, ଆଉ ଜଷ୍ଟ ସିଏ ଏବେ ଖାଲି ଟିକେ ଖେଳୁ।
ଚଲ ଚଲ ଚଲ, ଏଠି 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 ବସ, ଏଠି ବସ, ଏଠି ବସ। ଆସ, ପାଠ ଦେଇ ପଢ଼ି ଆସ। ପାଠ କାଇଁ ମାମା? କୋଉଠି ଅଛି? ଦେବି ନା ଦେବି?
ତ ଫ୍ରେଣ୍ଡସ୍ ମାନେ, ମୁଁ ଈଶାନକୁ ବର୍ତ୍ତମାନ ବାହାରକୁ ଛାଡ଼ି ଦେଇଛି, ଖେଳୁଛି ସିଏ ଏବେ। ଆଉ ଏଠି ମୁଁ ମାଛକୁ ଦେଖିବା ପାଇଁ ଆସିଛି। ମାଛ ତ ଧୁଆ ହେଇକି ଅଲରେଡ଼ି ରଖା ହେଇସାରିଥିଲା। ଆଉ ଏଠି ଆମର ମାଛକୁ ମୁଁ ହଳଦୀ ଗୁଣ୍ଡ, ଲୁଣ ପକାଇକି ଗୋଳେଇକି ରଖିଦେଉଛି 5-10 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ସେମିତି ରଖିଲେ ମାଛ ପୁରା ସତେଜ ହେଇକି ରହିଥାଏ। ଆଉ ଆପଣ ଯେଉଁ ଟାଇମ୍ରେ ଚାହିଁବେ, ସେ ଟାଇମ୍ରେ ମାଛକୁ ଯାହା ବି କରିକି ଖାଇପାରିବେ। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ରଖିସାରିବା ପରେ ଏଠି ଦେଖନ୍ତୁ, ଆମର ଯେହେତୁ ଟାଇମ୍ ହେଇସାରିଲାଣି ଅଲରେଡ଼ି, ତ ସେଥିଲାଗି ମୁଁ ମାଛକୁ ଫ୍ରାଏ କରିବା, ଫ୍ରାଏ ହେବ ଆଉ ମାଛ ତରକାରୀ ମଧ୍ୟ ହେବ, କାହିଁକିନା ତରକାରୀ ବହୁତ ଦିନ ହେବ ହେଇନଥିଲା, ସେଥିଲାଗି। ଆଉ ଏମିତିରେ ବି ଆମର ଆଜି ପାୱାର କଟ୍ ହେଇଯାଇଛି, ସେଥିଲାଗି ଆଉ ବେସର ମଧ୍ୟ ବଟା ହେଇନି। ତ ସେଥିପାଇଁ ମୁଁ ତରକାରୀ ବନେଇ ଦେଇଛି ମାଛକୁ। ଆଉ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ତ ଅଲରେଡ଼ି ପଡ଼ିସାରିଥିଲା, ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ସେଯାକ ସବୁ ଗୋଳେଇକି ଫ୍ରାଏ କରିନେଉଛୁ। ଏଠି ଫ୍ରାଏ କରିସାରିଲା ପରେ ତରକାରୀ ପାଇଁ ମଧ୍ୟ ଫ୍ରାଏ ହେଇସାରିଛି ଅଲରେଡ଼ି। ଆଜି ତରକାରୀ ବନା ହେବ ଆଉ ମାଛ ଫ୍ରାଏ ହେବ। ଏଠି ଫ୍ରାଏ ତ ଅଲରେଡ଼ି ହେଇସାରିଲାଣି। ଆଉ ଆମର ଏଠି ଭାତ ବସିଛି ଆଉ ମାଛ ଫ୍ରାଏ ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁଣି ଥରେ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଲି। ଆଉ ଆମର ତ ଭଜା ହେଇଯାଇଥିଲା ଆଉ ଭାତ ବି ମୁଁ ଦେଇସାରିଥିଲା। ଆଉ ମୁଁ ଫ୍ରାଏ କରିକି ଯେଉଁ ରଖିଦେଇଥିଲି ତରକାରୀ ପାଇଁ, ତ ସେଇ ତରକାରୀ ବି ବନାଇବା ପାଇଁ ମୁଁ ପଳେଇ ଆସିଛି କିଚେନ୍ ରୁମ୍କୁ। ଏଠି ଦେଖନ୍ତୁ, ଆମର କଢ଼େଇରେ ତେଲ ତାତିଗଲା ପରେ ମୁଁ ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରିଦେଇଥିଲି। ଚିନି ପରେ ଜିରାକୁ ଆଡ଼୍ କରିଦେଇଥିଲି। ତାପରେ ଯେହେତୁ ମୁଁ ପିଆଜ ଆଉ ଟମାଟୋ ଅଲଗାରେ ବାଟି ଦେଇଥିଲି, ତ ସେଥିଲାଗି ମୁଁ ଅଳ୍ପ ଏଠି ପିଆଜ ଆଡ଼୍ କରିଥିଲି। ଆଉ ଏଠି ଦେଖନ୍ତୁ, ପିଆଜ ତ ଅଲରେଡ଼ି ଫ୍ରାଏ ହେଇସାରିବା ପରେ, ବ୍ରାଉନ୍ କଲର୍ ଆସିସାରିବା ପରେ ମୁଁ ଯେଉଁ ପିଆଜ ଆଉ ଟମାଟୋକୁ ବାଟିଥିଲି, ସେଇଟାକୁ ସେଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ଆଡ଼୍ କରିସାରିବା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଯାହା ବି ଆଡ଼୍ କରିପାରିବା, ଆଉ ଗରମ ମସଲା ଯେଉଁଟାକି ଆପଣମାନେ ୟୁଜ୍ କରୁଛନ୍ତି। ଆଉ ସେଟାକୁ ଆଡ଼୍ କରିସାରିବା ପରେ ଦେଖନ୍ତୁ, ତା'ର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଯାହା ବି ଆପଣ ୟୁଜ୍ କରୁଛନ୍ତି ସେଇଟା ହିଁ। ଆଉ ଭଲ ଭାବରେ କଷିଲେ ହିଁ ତା'ର ଟେଷ୍ଟଟା ଅଲଗା ଲାଗିଥାଏ। ଆଉ ମାଛ ତରକାରୀ ତ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଆଉ ଆପଣ ଗ୍ରେଭି ଟାଇପ୍ର କଲେ ହିଁ ମାଛ ତରକାରୀଟା ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ବେଶୀ ଝୋଳ ଦରକାର ହେଇଥିବ, ତ ଆପଣମାନେ ପାଣିର ମାତ୍ରା ନେଇକି ଆପଣମାନେ ଆଡ଼୍ କରିପାରିବେ ପାଣି। ଦେଖନ୍ତୁ, ମୁଁ ତ ଫ୍ରେଣ୍ଡସ୍ ମାନେ, ମୁଁ ସେଟାକୁ ଭଲ ଭାବେ କଷିକି ପାଣି ଦେଇ ସାରିଲା ପରେ ଏଠି ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଏଠି ଘୋଡ଼ଣୀ କାଢ଼ି ସାରିବା ପରେ ଆମର ପାଣି ତ ଅଲରେଡ଼ି ଫୁଟି ସାରିଛି। ଆଉ ଆମେ ଫ୍ରାଏ କରିନେଇଥିବା ମାଛକୁ ଏଥିରେ ଆଡ଼୍ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ଯେଉଁ ତାୱାରେ ରଖିଥିଲି, ସେଇ ମାଛକୁ ଏଠି ଆଡ଼୍ କରିନେଇଛି। ଆଉ ଦେଖନ୍ତୁ, ଆଉ ମୁଁ ଯେହେତୁ ତରକାରୀଟା ମୁଁ ଟିକେ ଗ୍ରେଭି ଟାଇପ୍ର କରୁଛି, ତ ଅଳ୍ପ ପାଣି ଦେଖାଯାଉଛି, ମାନେ ଝୋଳ। ଦେଖନ୍ତୁ, ଆମର ତ ମାଛ ଝୋଳ ପୁରା ପ୍ରିପେୟାର ହେଇସାରିଛି। ତ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଈଶାନ ଆମର କ'ଣ କରୁଛି ଦେଖିବା। ସେ ଆଜି ତ ପାଠ ପଢ଼ୁଥିଲା ବୋଧେ। ତ ଚାଲନ୍ତୁ ଦେଖିବା।
କର। ହଁ।
First page. ଏ ବି ଡାକ। B C D D D D କହ। D E E F G H I J K K K K L M N। N ପରେ ଓ କି? ହଁ, ହଉ, ଠିକ ଅଛି। P Q R S T U V W W X Y Z। हाँ है। मछली जल की रानी है। जीवन उसका पानी है। हाथ। मछली जल की रानी है, जीवन उसका पानी है। हाथ लगाओ डर जाएगी। कौन को हाथ लगाओ डर जाएगी। पानी निकालो तो मर जाएगी। कति? 2, 3, 4, 5, 6, 7, 7, 7, 7, 8, 7, 8, 9, 10।